ନା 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 ଆ। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା ରୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ, କୁହନା ନା ନା ନା। ରଜନୀଗନ୍ଧାରେ ଗଭା ସଜେ ଦେଲି ମୁଇଁ ସାରା ଚୁଡ଼ି ବଜେଇ, ଭାବିଲି ଚାହିଁବ ତମେ ଥର, ଶୁଭୁ ନାହିଁ କି ମୋ ପାଉଁଜି ସୁର। ରଜନୀଗନ୍ଧାରେ ଗଭା ସଜେ ଦେଲି ମୁଇଁ ସାରା ଚୁଡ଼ି ବଜେଇ, ଭାବିଲି ଚାହିଁବ ତମେ ଥର, ଶୁଭୁ ନାହିଁ କି ମୋ ପାଉଁଜି ସୁର। ହାରିଗଲି କରି ସବୁ ବାହାନା, କିଛି ତୁମକୁ ଭଲ ତ ଲାଗେ ନା, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ, କୁହନା ନା ନା ନା। ମେଘ ବୋଳାଏ ରାତିର ଜହ୍ନ, ରାତି ଅଳପକୁ ବେଶୀ ସପନ, ବାକି ଅଛି ପୁଣି କଥା ସାରା, ଉଙ୍କି ମାରି ଦେଖ ପାହାନ୍ତି ତାରା। ମେଘ ବୋଳାଏ ରାତିର ଜହ୍ନ, ରାତି ଅଳପକୁ ବେଶୀ ସପନ, ବାକି ଅଛି ପୁଣି କଥା ସାରା, ଉଙ୍କି ମାରି ଦେଖ ପାହାନ୍ତି ତାରା। ମନ ଭାଙ୍ଗି ତମେ ଆଜି ଯାଅନା, ସତ କୁହ ଭଲ କି ପାଅନା, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ, କୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା ରୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ, କୁହନା।
ପରଫର୍ମାନ୍ସ କେମିତି ହେଇଛି ସେଟା ବର୍ତ୍ତମାନ ଜାଣିବାର ସମୟ ହେଇଛି, ସୋ ଷ୍ଟାର୍ଟ କରିବା। ଅର୍ପିତା।
ସୁଶ୍ରୀ।
ଆଜ୍ଞା ମ୍ୟାମ୍।
ତମେ ଯେଉଁ ଗୀତଟି ଚୁଜ୍ କଲ, ଫାର୍ଷ୍ଟ ତ ମୋତେ ବହୁତ ଭଲ ଲାଗିଲା, ତମ ଭଏସ୍କୁ ସେଟା ସୁଟ୍ କରୁଥିଲା।
ମୋତେ ଭଲ ଲାଗିଲା।
ଆଜ୍ଞା।
ଆଣ୍ଡ ବାକି ଯାହା ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ହେଉଥିଲା, କ୍ରସ୍ ଜାଗାରେ ପ୍ରାୟ ଟାଇମ୍ ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା ମ୍ୟାମ୍।
ରାଇଟ୍, କ'ଣ ସେଟା ଗାଉଥିଲ, ଟିକେ ଗାଇଲ ଖାଲିରେ?
ଏଇ ମହକା ମହକା ରଜନୀ।
କ୍ରସ୍ କ୍ରସ୍ ସ୍କିପ୍। ହଁ, ଆଗକୁ ଆଗକୁ।
ଦରିରା ଦରିରା ରାରି ରାରି।
ଏଇ ଜାଗାଟା ସବୁବେଳେ ପ୍ରୋବ୍ଲେମ୍ ହେଉଥିଲା।
ଆଜ୍ଞା।
ଯେତେ ଥର ବି ଆସିଛି ମୁଁ ୱେଟ୍ କରିଥିଲି, କେଜାଣି ଏବେ ଠିକ୍ ହେଇଯିବ, କେଜାଣି ଏବେ ଠିକ୍ ହେଇଯିବ, ବଟ୍ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା because ତୁମେ କନଫିଡେଣ୍ଟ ନଥିଲ, ରାଇଟ୍?
ଆଜ୍ଞା।
କିନ୍ତୁ ଏଇ ଗୀତଟି ତୁମ ଭଏସ୍କୁ ବହୁତ ଭଲ ସୁଟ୍ କରୁଥିଲା। ମୋତେ ବାକି ସବୁ ଭଲ ଲାଗିଲା।
Thank you so much.
Thank you, God bless you.
ଆଜ୍ଞା।
ପ୍ରଜ୍ଞା।
ମୋତେ ବି ସେଇ କ୍ରସ୍ ଜାଗାଟା ଲାଗିଲା, ଆଉ ଯେଉଁ ଜାଗାରେ ତମେ ଯାଅ ନା କହିକି ଛାଡ଼ି ଦଉଥିଲ, ଯାଅ ନା, ଏଇ ଜାଗାଟା।
ହାରିଗଲି କରି ସବୁ ବାହାନା, କିଛି ତୁମକୁ ଭଲ ତ ଲାଗେ ନା, ମନେ ଅଳସ ଭାଙ୍ଗୁଛି କାମନା, ଯାଅ ନା।
କେମିତି ମୁଁ କଟିଯିବି ଏଇ ଜାଗାରୁ, ମାନେ ଇଜିଲି କେମିତି ମୁଁ ବାହାରି ଯିବି ତରତର ତରତର ଏଇ କାମଟା ଛାଡ଼ି ଦେଇକି ଏଇଠି ଗୁରୁତ୍ୱ ନଦେଲା ଭଳିଆ ଲାଗିଲା ସେଇ ନୋଟଟାକୁ।
ଆଜ୍ଞା।
ଆଉ ଏମିତି ଗୋଟେ ଦୁଇଟା ଜାଗା ଥିଲା ଯେଉଁ ଜାଗାରେ ବି ଶ୍ରୁତି ସେଇଟା ଲାଇଭ୍ ତମେ ଗାଇଲା ବେଳେ ସେଇ ଜିନିଷଟା ଆମେ ନଜର ଅନ୍ଦାଜ କରିବୁ ବୋଲି ମୁଁ ଭାବୁଛି। କିନ୍ତୁ ଫିର୍ ବି ଯେହେତୁ ତମେ ଗୋଟେ ଏତେ ସୁନ୍ଦର କଳାକାର ଆଉ ଗୋଟେ ବହୁତ ସୁନ୍ଦର ଟିମ୍ବର ପାଇଛ, ଗୀତଟି ପୁରା ସାଜୁଥିଲା ତମ ଭଏସ୍କୁ। ନମିତା ମ୍ୟାଡ଼ାମଙ୍କର ଗାଇଥିବା ଏତେ ସୁନ୍ଦର ଗୀତ, ଶାନ୍ତି ଭାଇଙ୍କ କମ୍ପୋଜିସନ୍, ଶାନ୍ତିରାଜ ଖୋସଲା ସାର୍, ତେଣୁ ଅଜସ୍ର ଭଲ ଭଲ ଗୀତ ଆମେ ପାଇଛୁ ସେମାନଙ୍କ ପାଖରୁ। ଆଉ ଏତେ ସୁନ୍ଦର ଗୀତଟି ତମେ ଚୁଜ୍ କରିକି ଆମକୁ ଶୁଣେଇଲ। ମୋତେ ଲାଗୁଛି ଲାଲି ଟୁକ୍ ଟୁକ୍ ପରିଟିଏ ଭଳିଆ ଦେଖାଯାଉଛନ୍ତି, ତାଙ୍କ ନା ସାଧବ ବୋହୂ ରଖିଦେବା କି ଆମେ, ନା କ'ଣ ରଖିବା? ସାଧବ ବୋହୂ ରଖିବା?
ସାଧବ ବୋହୂ।
ଏଇ ମହକା ମହକା ରଜନୀ ଢାଳେ ରେଶମି ରେଶମି।
ମୋତେ ବହୁତ ବଢ଼ିଆ ଲାଗିଲା ତମ ଟୋନାଲ କ୍ୱାଲିଟି, ତମେ ବହୁତ ସୁନ୍ଦର ଭାବରେ ନିଭେଇବା ପାଇଁ ଚେଷ୍ଟା କଲ। ଆଗକୁ ଏମିତି ଜାରି ରହୁ ତମ ପ୍ରୟାସ।
Thank you, ma'am.
All the best.
Thank you.
ବହୁତ ସୁନ୍ଦର ସୁନ୍ଦର ଜଜମେଣ୍ଟ ପାଇଲେ ଦୁଇ ଜଣଙ୍କଠୁ।
ଆଜ୍ଞା।
ବର୍ତ୍ତମାନ ମୁଁ ପଚାରିବି ବୈଦ୍ୟ ଭାଇଙ୍କୁ, ସେ ତମ ପାଇଁ କ'ଣ ରଖିଛନ୍ତି?
ସାଧବ ବୋହୂ, ଲାଲ ଟୁକ୍ ଟୁକ୍ ସାଧବ ବୋହୂ, ମୁଁ ଅବୁଝା ନୁହେଁ, ତମର ସବୁ କଥା ବୁଝିପାରୁଛି। ମୁଁ କ'ଣ କରିବି, ତମଠୁ ବେଶୀ ତମ ଗୀତକୁ ଭଲ ପାଉଛି।
ବାह ବାह ବାह।
Thank you, sir.
ବାह ବାह।
ମୁଁ ଅବୁଝା ନୁହେଁ, ତମର ସବୁ କଥା ବୁଝିପାରୁଛି। ମୁଁ କ'ଣ କରିବି, ତମଠୁ ବେଶୀ ତମ ଗୀତକୁ ଭଲ ପାଉଛି। ଏମିତି ଗୀତ ଗାଇ ଚାଲ, ଆଗକୁ ଆଗକୁ ମାଡ଼ି ଚାଲ, ଏଇ ଆଶୀର୍ବାଦ ମୁଁ କରୁଛି।
Thank you sir.
ତମକୁ ଆମ ସଙ୍ଗୀତ ଦୁନିଆ ଅପେକ୍ଷା କରିଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you sir.
ଏବେ ଶକ୍ତି ଭାଇଙ୍କୁ ପଚାରିବି କ'ଣ କହିବେ।
ମୋତେ ଟିମ୍ବରଟା ବହୁତ ବଢ଼ିଆ ଲାଗିଲା।
Thank you sir.
Basically ମୁଁ ଟିକେ ନାଜାଲ, ମୋର ସବୁବେଳେ ଦେହରେ ଥଣ୍ଡା ରହେ। ଥଣ୍ଡା ଭଏସ୍ରେ ଯେଉଁ ମିଠା ଥାଏ, ଅଲଗା ଭଏସ୍ରେ ଏତେ ମିଠା ନଥାଏ।
ଆଜ୍ଞା।
କୁମାର ସାନୁ ଦେଖନ୍ତୁ, ଉଦିତ ନାରାୟଣ ଦେଖନ୍ତୁ, ଆମର ଓଡ଼ିଶାରେ ବି ଭଏସ୍ ଅଛି ଗୁଡ଼େ। ନାଜାଲ ଟିକେ ରହିଲେ କ'ଣ କି ମିଠା ଅଂଶଟା ଅଧିକା ବାହାରେ। ତ ମୋତେ ଲାଗିଲା ଆଜି ନମିତା ମ୍ୟାଡ଼ାମ୍ ଗାଇଲା ଭଳିଆ ସେଇ ଟିମ୍ବରଟା ପୁରା ଅଛି। Because ସେ ମିଛ କହିଲି, କିନ୍ତୁ ମଣିଷ ମାତ୍ରକେ ହିଁ ଭୁଲ ଥାଏ। ଯେଉଁଟା କହିଲେ ଆମର ପ୍ରଜ୍ଞା କହିଲେ, ଆଉ ଆମ ବୈଦ୍ୟ ଭାଇ ତ ସେ ଗୋଟେ ଜୋକର ସାଜିଛି ମଝିରେ ବସିକି ଜଜ୍। ଏନିୱେ, ବହୁତ ବଢ଼ିଆ ଲୋକ ସେ। ଆଉ ଟିକେ ଚେଷ୍ଟା କଲେ ଭଲ ଲାଗିବ। ସେଇ ଯେଉଁ କ୍ରନିକ୍ ନୋଟ୍ ଗୁଡ଼ା ଯାଉଛି, ଦା ନା ଦା ଦରେ ନା ରେ ନା ନା ନି ନି ନା ନି ନା ନା ରେ ନା, ଏଠି ସଷ୍ଟେନିଂ କରିବା ଦରକାର। ତ ଅଧାରୁ ଛାଡ଼ୁଛ।
ଆଜ୍ଞା।
ଓଭରଅଲ୍ ଭଲ ଗୀତ, ଭଏସ୍ ଭଲ। ଆକୁ ଯଦି ଆହୁରି ଚେଷ୍ଟା କରିବ ଆହୁରି ଭଲ ହେବ।
ଆଜ୍ଞା, thank you.
ଆମ ଭବିଷ୍ୟତ ପାଇଁ ବହୁତ ଭଲ।
Thank you sir.
ବିକାଶ ଭାଇ କ'ଣ କହିବେ?
ସବୁ ଜିନିଷ ଭଲ ଲାଗିଲା, କେବଳ ସେଇ ଗୋଟିଏ ଜାଗାରେ ସଷ୍ଟେନ୍ର ଯେଉଁ ଦେଖ, ଗୋଟେ ବିଟ୍ ବା ଦୁଇଟା ବିଟ୍ ତମେ କାଟି ଦେଉଛ, ସେଇ ଦୁଇଟା ବିଟ୍ରେ ହିଁ ବହୁତ କଥା ଅଛି। ଗୋଟେ ବିଟ୍ରେ ବହୁତ କଥା ଅଛି। କ'ଣ ଗାଉଥିଲ? ଟାରା ଗାଇଲ ମୁଖଡ଼ା ମୁଖଡ଼ା।
ଏଇ ମହକା ମହକା ରଜନୀ ଢାଳି ରେଶମି ରେଶମି ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା, ଯାଅନା।
ଯାଅ ଯାଅ ନା, ଏଇ ଜାଗା ଆସୁଛି। ଯାଅ ନା, ତାହେଲେ ବୁଝି ହବ ସେତିକି, ବୁଝିପାରିଲ? ବଢ଼ିଆ ଅଛି, ଭଲ ଟିମ୍ବରଟେ ଅଛି। ଏବଂ ମାନେ ମୋର ଦେଖିବା କଥା, ତମ ଭିତରେ ବହୁତ ଜିନିଷ ଅଛି ଯେଉଁଗୁଡ଼ାକ ତମେ ବାହାର କରିବା ଦରକାର। ଭିତରେ ଖୁନ୍ଦା ହେଇକି ରହିଛି ଜିନିଷ। ସଙ୍ଗୀତର ମ୍ୟାଟେରିଆଲ୍ସ ଅଛି ଭଲ, ବହୁତ ବଢ଼ିଆ ବଢ଼ିଆ ମ୍ୟାଟେରିଆଲ୍ସ ଅଛି, ଯେଉଁଟାକି ଖାଲି ତୀକ୍ଷ୍ଣ କରିବା ଦରକାର, ତାକୁ ମାଜିବା ଦରକାର। ସେଥିପାଇଁ ତା ପାଇଁ ସମୟ ଦିଅ ଏବଂ ଆଗକୁ ବଢ଼ିବାକୁ ଭଲ କରି ଚେଷ୍ଟା କର। ଧନ୍ୟବାଦ।
ଆଜ୍ଞା।
Thank you.
ଆଣ୍ଡ ଆଶା କରିବି ଏବେ ଟିକେ ତମେ ଆରାମସେ ଯାଇକି ପୁରା ଚିଲ୍ କରି ସେଠି ବସିପାର। ଓକେ, ଏତେ ବଢ଼ିଆ କମେଣ୍ଟ ମିଳିଛି, ଏତେ ବଢ଼ିଆ ଟିପ୍ସ ମିଳିଛି। All the very best.
Thank you. କାହିଁକି ହୁଅ କୁହ ନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।